ନମସ୍କାର। ନିର୍ବାଚନୀ ବିଗୁଲ ବାଜିବାକୁ ଆଉ ବେଶୀ ବିଳମ୍ବ ନାହିଁ। ଶିଖର ଛୁଇଁଲାଣି ପ୍ରାକ୍ ନିର୍ବାଚନୀ ଉଷ୍ମତା। ଜୋରସୋର ଚାଲିଛି ସମରସଜ୍ଜା। ରାଜନୈତିକ ଦଳମାନେ କୌଣସି ବି ପ୍ରସଙ୍ଗ ହାତଛଡ଼ା କରିବାକୁ ନାରାଜ। ବିରୋଧୀଙ୍କ ଟାର୍ଗେଟରେ ଶାସକ ଆଉ ଶାସକ ଦଳର ଟାର୍ଗେଟରେ ଅଛନ୍ତି ବିରୋଧୀ। ଯୋଜନା ଯୋଜନା ମଧ୍ୟରେ ଏବଂ ଯୋଜନା ପ୍ରତିଶ୍ରୁତି ମଧ୍ୟରେ ଚାଲିଛି ଲଢ଼େଇ। ବୟାନବାଜିରେ ଉଷ୍ମ ହେଉଛି ମାହୋଲ। ଏହା ଭିତରେ ଆସନକୁ ନେଇ ସବୁଠୁ ବଡ଼ ଅଙ୍କ କଷୁଛନ୍ତି ରାଜନୈତିକ ଦଳ। କେଉଁଠି କାହାକୁ ଚେହେରା କଲେ ଆଉ ଏବଂ କେଉଁ ପ୍ରସଙ୍ଗ ଧରିଲେ ସଫଳତା ମିଳିବ, ତାକୁ ନେଇ ଚାଲିଛି ହିସାବ ନିକାଶ କାର୍ଯ୍ୟକ୍ରମ। ଏସବୁକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ତ ଦର୍ଶକ ବନ୍ଧୁ, ବିଭିନ୍ନ ରାଜନୈତିକ ନିର୍ବାଚନ ମଣ୍ଡଳୀର ରାଜନୀତି ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ତାଜା ସୂଚନା ପହଞ୍ଚାଉଛୁ। ତେବେ ଆଜି ଯିବା ଭଦ୍ରକ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଆମେ ସ୍ଥାନ ଦେଇଛୁ, ଭଦ୍ରକ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ। ତ ଆରମ୍ଭ କରିବା ଭଦ୍ରକରୁ। ଭଦ୍ରକ ବିଧାନସଭା ଆସନ ଭଦ୍ରକ ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ସହ ଭଦ୍ରକ ପୌରାଞ୍ଚଳର 30ଟି ୱାର୍ଡକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ଭିତରୁ ଏହାର ଗୁରୁତ୍ୱ ସର୍ବାଧିକ। 2009ରୁ ବିଜେଡି କବ୍ଜାରେ ରହିଛି ଏହି ଆସନ। ଏଠାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ଚାଲିଥିବା ବେଳେ ଏଥର ତ୍ରିମୁଖୀ ଲଢ଼େଇର ସମ୍ଭାବନା ଅଛି। ତେବେ 2019ରେ ବିଜେଡି ଏଠାରୁ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି।
ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନେକ ପ୍ରବୀଣ ରାଜନେତାଙ୍କ ଆସନ। ଏଠାରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଓ ପ୍ରଖ୍ୟାତ ସାହିତ୍ୟିକ ତଥା ସ୍ୱାଧୀନତା ସଂଗ୍ରାମୀ ନିତ୍ୟାନନ୍ଦ ମହାପାତ୍ରଙ୍କ ଭଳି ରାଜନେତା ନିର୍ବାଚିତ ହୋଇଛନ୍ତି। 1971 ମସିହାରେ ହରେକୃଷ୍ଣ ମହତାବ ଓଡ଼ିଶା ଜନକଂଗ୍ରେସ ଦଳ ଟିକେଟ୍ରେ ଲଢ଼ି ଭଦ୍ରକରୁ ନିର୍ବାଚିତ ହୋଇଥିଲେ। ସେହିଭଳି 1957ରୁ 1967 ପର୍ଯ୍ୟନ୍ତ ଏହି ଆସନରୁ ଲଗାତାର ତିନିଥର ପ୍ରତିନିଧିତ୍ୱ କରିଥିଲେ ନିତ୍ୟାନନ୍ଦ ମହାପାତ୍ର। 1957 ଏବଂ 1961ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏବଂ 1967ରେ ଓଡ଼ିଶା ଜନକଂଗ୍ରେସ ଟିକେଟ୍ରେ ଲଢ଼ି ସେ ନିର୍ବାଚିତ ହୋଇଥିଲେ। ଓଡ଼ିଶା ଜନକଂଗ୍ରେସ, ଉତ୍କଳ କଂଗ୍ରେସ ଏବଂ କଂଗ୍ରେସ ପ୍ରାର୍ଥୀମାନେ ମୋଟ 9 ଥର ଏହି ଆସନକୁ କବ୍ଜା କରିଛନ୍ତି। ତେବେ 2009ରେ ଏଠାରେ ଖାତା ଖୋଲିଥିଲା ବିଜେଡି। କଂଗ୍ରେସ ଦଳରୁ ତିନିଥର ନିର୍ବାଚିତ ହୋଇଥିବା ବରିଷ୍ଠ ରାଜନେତା ଯୁଗଳ କିଶୋର ପଟ୍ଟନାୟକ ଦୀର୍ଘ 2 ଦଶନ୍ଧି ପରେ 2009ରେ ବିଜେଡି ଟିକେଟ୍ରେ ବ୍ୟାକ୍ କରିଥିଲେ। 2009 ଏବଂ 2014ରେ ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲେ ଯୁଗଳ କିଶୋର ପଟ୍ଟନାୟକ। 2014ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ନରେନ ପଲେଇଙ୍କୁ 23,587 ଖଣ୍ଡ ଭୋଟରେ ପରାସ୍ତ କରି ଜୟଯୁକ୍ତ ହୋଇଥିଲେ। ଯୁଗଳଙ୍କୁ 80,582 ଖଣ୍ଡ ଭୋଟ ମିଳିଥିବା ବେଳେ ନରେନ ପଲେଇଙ୍କୁ 56,995 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କୁ 19,384 ଖଣ୍ଡ ଭୋଟ ମିଳିଥିଲା। ଦେଖିବା କ'ଣ ଥିଲା ଭୋଟ ପ୍ରତିଶତ। ବିଜେଡିକୁ 49.86%, କଂଗ୍ରେସକୁ 35.27% ଏବଂ ବିଜେପି ଖାତାକୁ ଆସିଥିଲା 11.99% ଭୋଟ। 2019 ପାଇଁ ତିନି ରାଜନୈତିକ ଦଳ ସେମାନଙ୍କ ଗୋଟି ଚାଳନା ଆରମ୍ଭ କରିଦେଲେଣି। ସହର ହେଉ କି ଗାଁ, ଚାରିଆଡ଼େ ମାଳମାଳ ପୋଷ୍ଟର ଆଉ ବ୍ୟାନର। ତେବେ ବିଜେଡି ଏଥର କାହାକୁ ଟିକେଟ୍ ଦେଉଛି ତା ଉପରେ ରହିଛି ନଜର। ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଏଥର ନିଜେ ନିର୍ବାଚନ ନ ଲଢ଼ି ତାଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ବ୍ରେକ୍ ଦେବାକୁ ଯୋଜନା କରିଛନ୍ତି। ସେଥିପାଇଁ ଆବଶ୍ୟକ ଗୋଟି ଚାଳନା ମଧ୍ୟ ଆରମ୍ଭ କରିଦେଇଛନ୍ତି। ସେହିପରି ଦଳରେ ଆଶାୟୀଙ୍କ ତାଲିକା ମଧ୍ୟ ବେଶ୍ ଲମ୍ବା ଥିବାରୁ ଟିକେଟ୍ ଉପରେ ନଜର ରଖିଛନ୍ତି ବିରୋଧୀ। ଅନ୍ୟପଟେ ଏକ ଦଶନ୍ଧି ପରେ ଏଠାରେ ପୁଣି କ୍ଷମତାକୁ ଫେରିବାକୁ ଅଙ୍କ କଷୁଥିବା କଂଗ୍ରେସ ଗତ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଧରାଶାୟୀ ହୋଇଥିଲା। ସେପଟେ ବିଜେପି କେନ୍ଦ୍ରୀୟ ଯୋଜନାକୁ ଆୟୁଧ କରି ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଲାଗିଛି। ଆଗାମୀ ନିର୍ବାଚନରେ ଏଠାରେ ତ୍ରିକୋଣୀୟ ଲଢ଼େଇର ସମ୍ଭାବନା ରହିଛି। ତେବେ ମାସ କେଇଟା ପରେ ଜୟ ପରାଜୟର ନିର୍ଣ୍ଣୟ କରିବେ ଭାଇଚାରାର ସହର ଭଦ୍ରକର ହିନ୍ଦୁ ଓ ମୁସଲିମ ଭୋଟର। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି କେତେକ ସାଧାରଣ ସମସ୍ୟାକୁ ଛାଡ଼ିଦେଲେ ଏଥର ନିର୍ବାଚନରେ ଭଦ୍ରକର ପ୍ରସଙ୍ଗ ହେବ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଏଠାରେ ଆନ୍ଦୋଳନ ଜାରି ରହିଛି ବହୁ ଦିନରୁ। ବହୁବାର ଲୋକେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ସାରିଛନ୍ତି। ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ମଧ୍ୟ ଜୋର ଧରିଛି ଦାବି। ରାଜନୈତିକ ଦଳମାନେ ମଧ୍ୟ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବେ।
ଗ୍ରାମାଞ୍ଚଳ ପଞ୍ଚାୟତ ସମିତି ଏରିଆ, ଉଭୟ ଏରିଆର ସାମୂହିକ ବିକାଶ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଏବଂ ସେଥିରେ ମଧ୍ୟ ଅତିମାତ୍ରାରେ ସଫଳୀକୃତ ହେଇଛି। ଭଦ୍ରକ ବ୍ଲକର ଯେତେ ମୁଖ୍ୟ ରାସ୍ତା ଥିଲା, ସେ ରାସ୍ତାକୁ ପକ୍କା କରିଛି ଏବଂ ଗମନାଗମନ ପାଇଁ ସୁବିଧା କରିଛି। ସହରାଞ୍ଚଳରେ ମଧ୍ୟ ଠିକ୍ ସେଇ ହିସାବରେ ଭଦ୍ରକ କଲେଜ ଏବଂ ଚରମ୍ପା କଲେଜ, ମହିଳା ମହାବିଦ୍ୟାଳୟ ଏବଂ ସାଳନ୍ଦୀ କଲେଜ, ଏ ଚାରିଟା ଯାକ କଲେଜ ଏବଂ ରାମେଶ୍ୱର ଜୁନିୟର କଲେଜ ଏବଂ ବରପଦାସ୍ଥ ଯେଉଁ ମହିଳା ମହାବିଦ୍ୟାଳୟ, ସବୁଗୁଡ଼ିକ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ କୋଠା ଘର ନିର୍ମାଣ ଏବଂ ଆସବାବପତ୍ର ଯୋଗାଣ ଏବଂ ବିଭିନ୍ନ ପ୍ରକାର ସୁଯୋଗ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି। ମୋର ବିଶ୍ୱାସ ଅତିମାତ୍ରାରେ ସଫଳ ହେଇଛି ଏବଂ ଲୋକମତ ମୋ ସପକ୍ଷରେ ନୁହେଁ, ବିଜେଡ଼ି ସପକ୍ଷରେ ଅଛି।
ଭଦ୍ରକର ପାଞ୍ଚ ପାଞ୍ଚଟି ବିଧାୟକ ଆମେ ଜିଲ୍ଲାର ଦେଲେ, ସେଭଳି ଆମେ ଆଖି ଦୃଶିଆ କୌଣସି ପାଇଲୁ ନାହିଁ। ଗୋଟେ ମେଡ଼ିକାଲ କଲେଜଟା ହେଇପାରିଲା ନାହିଁ, ବିଶ୍ୱବିଦ୍ୟାଳୟ ହେଇପାରିଲା ନାହିଁ, ତେଣୁ କୌଣସି ଗୋଟେ ଶିଳ୍ପ ହେଇପାରିଲା ନାହିଁ। ଯାହା ହେଇଥିଲା କଂଗ୍ରେସ ଦଳର ଫେକର କମ୍ପାନୀ ହେଇଥିଲା। ତେଣୁ ତାକୁ କେମିତି ବିକାଶ କହୁଥିଲେ? ଯେଉଁ ଭଳିଆ ଭାବିକି ଲୋକ ଦେଇଥିଲେ ଯେ ଆମେ ପାଞ୍ଚଟି ବିଧାୟକ ଦେଇଛୁ, MP ଦେଇଛୁ, ଲଗାତାର ଜିତଉଛୁ, ସେଭଳିଆ କେଉଁ ପରିସ୍ଥିତି ନାହିଁ। ଶିକ୍ଷିତ ଯୁବକ ଯୁବତୀ ତାଙ୍କୁ କିପରି ନିଯୁକ୍ତି ଦିଆଯିବ, ଆମର ଯେମିତିଆ ବିଶ୍ୱବିଦ୍ୟାଳୟଟା ହେବ, ଆପଣ ଆମର କିପରି ମେଡ଼ିକାଲ କଲେଜ ହେବ, ୟାକୁ ଲକ୍ଷ୍ୟ ରଖି ଆମେ ଆଗାମୀ 2019 ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଆମେ ସବୁ ରକମ ଯୋଜନା କରିସାରିଲୁଣି। ଭଲ ଲଢ଼େଇ ଏଥର ଆମେ କରିବୁ।
ଆପଣମାନେ ଡାକ୍ତରଖାନାକୁ ଯାଆନ୍ତୁ, ରୋଗୀମାନଙ୍କୁ ଦେଖନ୍ତୁ। ଡାକ୍ତରଖାନାର ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ସେଠି ଅବ୍ୟବସ୍ଥା ଆପଣମାନେ ଦେଖିଛନ୍ତି। କୌଣସି ଗୋଟେ ସାଧାରଣ ଲୋକ ଯଦି ଚିକିତ୍ସା ପାଇଁ ଯାଉଛି, ତାକୁ ଉପଯୁକ୍ତ ଚିକିତ୍ସା ମିଳୁନାହିଁ। ଇଏ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭଦ୍ରକ ଗୋଟେ ବିଶ୍ୱବିଦ୍ୟାଳୟ କରିବା ପାଇଁ, ଭଦ୍ରକ କଲେଜର ଯେଉଁ ପୂର୍ବରୁ ଯେଉଁ ତ ନାଁ ଥିଲା, ଯେଉଁ ପରିଚୟ ଥିଲା ଭଦ୍ରକ ଗୋଟେ ଓଡ଼ିଶାରେ ଗୋଟେ ଦ୍ୱିତୀୟ ବୃହତ୍ତମ କଲେଜ ହିସାବରେ, ଆଜି ପର୍ଯ୍ୟନ୍ତ ସେ ମଧ୍ୟ ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା ନାହିଁ।
ତେବେ ଜନତା ଯେଉଁ ରାୟ ଦେବେ ତାହା ଆଗାମୀ 5 ବର୍ଷ ପାଇଁ। ଏବେ ତାଙ୍କରି ହାତରେ ରହିଛି ରାଜନେତାଙ୍କ ଭାଗ୍ୟ। ତେଣୁ ଜନତାଙ୍କୁ ମନେଇବାକୁ ଆଶାୟୀ ପ୍ରାର୍ଥୀମାନେ ଜୋରସୋରରେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଜନତାଙ୍କ ମୁଡ୍ ଉପରେ ଏସବୁ ନିର୍ଭର କରେ। ଗତ 5 ବର୍ଷର ହିସାବ ନିକାଶ କରିବା ସହ ନେତାଙ୍କୁ ତଉଲିବା ମଧ୍ୟ ଆରମ୍ଭ କରିଛନ୍ତି ଭୋଟର। ଶୁଣନ୍ତୁ କ'ଣ କହୁଛନ୍ତି।
ବିଜେଡ଼ି ଦଳ ତରଫରୁ ପ୍ରାର୍ଥୀ କରାଯିବା ଉଚିତ। ଆଉ ତା ବାଦେ ସରକାରଙ୍କର, ବର୍ତ୍ତମାନ ବିଜେଡ଼ି ସରକାରଙ୍କର ଯେଉଁ ଉନ୍ନୟନମୂଳକ କାମ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାହାର ଆନ୍ତରିକ ଇଚ୍ଛା ଥିବ, ସେଇଭଳି ଜଣେ କ୍ୟାଣ୍ଡିଡେଟ୍ରେ ଆମେ ପରିକଳ୍ପନା କରୁଛୁ।
ଯିଏ ଜଣେ ସ୍ୱଚ୍ଛ ନିର୍ମଳ ବ୍ୟକ୍ତି ହେଇଥିବ, ଯିଏକି ତାର କିଛି ଅହଙ୍କାର ନଥିବ, ବଂଶାନୁକ୍ରମିକ ହେଇନଥିବ, ସେଇଭଳି ଜଣେ ପ୍ରାର୍ଥୀ ଏଥର ଭଦ୍ରକ ଜନସାଧାରଣ ଚାହୁଁଛନ୍ତି।
ଭଦ୍ରକରେ ଆମେ ଯୁବ ନେତା ଚାହୁଁଛୁ। ଯୁବ ନେତା ଶ୍ରୀ ନଳିନୀ ମହାନ୍ତି କଂଗ୍ରେସର ପ୍ରାର୍ଥୀ ହେଲେ ବହୁତ ଆଗେଇ ଚାଲିବ।
ମାନେ ଭଦ୍ରକ ପରିସ୍ଥିତି, ନାଳ ନର୍ଦ୍ଦମା ଆମ ଟାଉନରେ ବି, ମାନେ ତାକୁ ଦେଖି ଆମେ ଯେଉଁଟା ଲାଗୁଛି ଭଲ, ମାନେ ଆମର ଗୋଟେ ଡକ୍ଟର ପ୍ରଦୀପ ନାୟକ, ମାନେ ସ୍ୱେଚ୍ଛାସେବୀ, ଲୋକଙ୍କ ସମ୍ପର୍କରେ ମାନେ ସାଙ୍ଗରେ ଅଛନ୍ତି, ସବୁବେଳେ ସେ ସାହାଯ୍ୟ କରୁଛନ୍ତି। କିନ୍ତୁ ଭଦ୍ରକ ପାଇଁ ଏଇଟା ମାନେ ମୋତେ ଲାଗୁଛି ଯେ ମାନେ ବହୁତ ବଢ଼ିଆ କ୍ୟାଣ୍ଡିଡେଟ୍।
ଭଦ୍ରକର ବହୁତ କିଛି ଅଛି, ବହୁତ କିଛି ସମସ୍ୟା ରହିଛି। ଦେଖନ୍ତୁ, କିଛି ଦିନ ହେଲା ମଧ୍ୟ ଆମର ଏଇଠି ଆନ୍ଦୋଳନ ଚଲେଇ ଆସୁଛନ୍ତି ଗୋଟେ ମେଡ଼ିକାଲ କଲେଜ ପାଇଁ। ଏଗ୍ରିକଲଚର ୟୁନିଭର୍ସିଟି ହେଇପାରିଲା ନାହିଁ। ଯେଉଁ ପ୍ରାର୍ଥୀ, ଯେଉଁ ଯୁବ ପ୍ରାର୍ଥୀ ସେସବୁ ବିଷୟରେ ଧ୍ୟାନ ଦେବ, ଯିଏକି ସେଇଗୁଡ଼ାକ ସେଇ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବ, ସେ ତାକୁ ହିଁ ଆମେ ନିର୍ବାଚନରେ ଏଥର ସହଯୋଗ କରିବୁ ଏବଂ ତା ପାଇଁ ଆମେ ମାନେ ପ୍ରଚାର ମଧ୍ୟ କରିବୁ।
ତ 2019 ନିର୍ବାଚନ ପାଇଁ ଭଦ୍ରକରେ କାହାକୁ ଚେହେରା କରିବ ବିଜେଡି? ଦଳର ଟିକେଟ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ବର୍ତ୍ତମାନର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଏଥର ନିଜେ ନିର୍ବାଚନ ନ ଲଢ଼ି ତାଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ମଇଦାନକୁ ଆଣିବା ପାଇଁ ଯୋଜନା କରୁଛନ୍ତି। ଅସିତଙ୍କ ସହ ଦଳରେ ଆଉ 3 ଜଣ ମଧ୍ୟ ଆଶାୟୀ ଉଭା ହୋଇଛନ୍ତି। କଂଗ୍ରେସ ଏବଂ ବିଜେପିରେ ଗତ ଥର ପ୍ରାର୍ଥୀଙ୍କୁ ଯଦି ଛାଡ଼ିଦେଇ ଟିକେଟ୍ ଲବିରେ ଅଛନ୍ତି ଆହୁରି ଏକାଧିକ ଆଶାୟୀ।
ପ୍ରାର୍ଥୀ ତ ଯାହାକୁ ନବୀନ ବାବୁ ଡିସାଇଡ଼୍ କରିବେ, ଯାହାକୁ ମାନ୍ୟବର ବିଧାୟକ ଡିସାଇଡ଼୍ କରିବେ, ଯାହାକୁ ଭଦ୍ରକବାସୀ ଯେଉଁ ସର୍ବୋପରି ଯାହାକୁ ଡିସାଇଡ଼୍ କରିବେ, ସେଇ ହେବ ଆମ ବିଜୁ ଜନତା ଦଳର ପ୍ରାର୍ଥୀ।
ମୋତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପ୍ରାର୍ଥୀ ଭାବରେ ଚୟନ କରିବେ, ମୁଁ ଭଦ୍ରକରେ ନିଶ୍ଚୟ ବିକାଶ କରିବି।
70 ବର୍ଷ ସ୍ୱାଧୀନତା ପରେ ଭଦ୍ରକ ଯେଉଁ ଉପେକ୍ଷା ହେଇଛି, ତାର ଉଚିତ ମୂଲ୍ୟାଙ୍କନ କରିବା ପାଇଁ ମୁଁ ନିଜକୁ ମୋତେ ଲୋକମାନେ ସେଠି ପଠେଇଛନ୍ତି, ମୁଁ ଜନସାଧାରଣଙ୍କ ସଦିଚ୍ଛା ପାଇଛି ଓ ଉପର ମହଲରେ ମୋ ପ୍ରତି ସେମାନଙ୍କର ସଦିଚ୍ଛା ରହିଛି।
ଯେହେତୁ ମୁଁ ଏକ ରାଜନୀତି ପରିବାର, ରାଜନୀତି ସହିତ ଆମେ ଛୁଆଟି ବେଳୁ ଓତପ୍ରୋତ ଜଡ଼ିତ। ଯଦି ମୋତେ ସୁଯୋଗ ମିଳେ ଭଦ୍ରକରେ କିଛି ସେବା କରିବା ପାଇଁ, ତାହେଲେ ମୁଁ ନିଶ୍ଚିତ ରାଜନୀତିରେ ଓହ୍ଲାଇବି। ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଆଜି ଓଡ଼ିଶାକୁ ଏକ ବିଶ୍ୱ ଦରବାରରେ ପରିଚୟ କରିଛନ୍ତି, ତ ତାଙ୍କର ଦିଗ୍ଦର୍ଶନରେ ମୁଁ ଏ ରାଜନୀତି ଓହ୍ଲାଇବା ପାଇଁ ଚାହୁଁଛି ଏଥର।
ମୋର ଏତେ ଦିନର କର୍ମ ନିଷ୍ଠା ତ୍ୟାଗ ଯୋଗୁଁ ମୋତେ ଏଥର ଟିକେଟ୍ ମିଳିବାର ସମ୍ଭାବନା ଅଛି।
ପ୍ରାର୍ଥିତ୍ୱ ପାଇଁ ମୁଁ ନିଶ୍ଚିତ ଭାବରେ ଆଶାୟୀ ଅଛି। ମୋର ଚେଷ୍ଟା ରହିବ। ଭଦ୍ରକ ଲୋକମାନେ ଚାହୁଁଛନ୍ତି ଭଦ୍ରକର ପିଲା ଜଣେ ଲଢ଼ୁ। ନିରଞ୍ଜନ ପଟ୍ଟନାୟକ ଏଙ୍କର ନିଷ୍ପତ୍ତି, ଯାହାକୁ ବି ସେ ନିଷ୍ପତ୍ତି କରିବେ, ମୋର ସଂକଳ୍ପ ଯେ ଭଦ୍ରକ ବିଧାନସଭାରୁ ଏଥର ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀକି ଜିତାଇବା ପାଇଁ ମୋର ଦୃଢ଼ ସଂକଳ୍ପ।
ଲୋକମାନଙ୍କର ଯାହା ଭାବାବେଗ ଅଛି, ଲୋକମାନଙ୍କର ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ମୋତେ ଲାଗୁଛି ଯେ ସେମାନେ ଆଉ ଏ ସରକାରକୁ ଏତେ ବର୍ଷର ଶାସନକୁ ତାକୁ ଆଉ ନ ଦେଇ ତେଣୁ ନୂତନ ଭାବରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଯଦି ପରିବର୍ତ୍ତନ କରିବେ, ଆମେ ଭାବୁଛୁ ସେଥିରେ ଆମେ ଅଛୁ ଏବଂ ମୁଁ ବି ଅଛି ବିଜେପି।
ମୋତେ ଦଳ ପ୍ରାର୍ଥୀତ୍ୱ, ମୋର ପ୍ରାର୍ଥୀତ୍ୱ ଜାହିର କରୁ, ତେଣୁ ଦଳ ନିଶ୍ଚିତ ଭାବରେ, ମୋର ଆଶା ରହିଛି ଦଳ ନିଶ୍ଚିତ ଭାବରେ ମୋତେ ପ୍ରାର୍ଥୀ ଘୋଷଣା କରିବ ଏବଂ ଦଳକୁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଦଳ ପାଇଁ ସହାୟକ ହେବି।
ଭଦ୍ରକ ଜିଲ୍ଲାକୁ ଏକ ନିଶାମୁକ୍ତ, କ୍ଷୁଧାମୁକ୍ତ, ଭୟମୁକ୍ତ କରିବାର ପ୍ରତୀକ୍ଷା ନେଇ ମୁଁ ଆଗାମୀ ନିର୍ବାଚନ ମଇଦାନରେ ଠିଆ ହେବାକୁ ଚାହୁଁଛି। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ଦଳ ତରଫରୁ ଅଫର ଆସେ, ମୋର ମଧ୍ୟ ପ୍ରତିଯୋଗିତା କରିବା ପାଇଁ କିଛି ଦୋଷ ତ୍ରୁଟି ନାହିଁ।
ତ ଇଏ ଥିଲା ଭଦ୍ରକ ନିର୍ବାଚନ ମଣ୍ଡଳୀର ରାଜନୈତିକ ହାଲଚାଲ। କିନ୍ତୁ ଧାମନଗରର ଚିତ୍ର କ'ଣ କହୁଛି ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେଡି କବ୍ଜାରେ ରହିଛି ଧାମନଗର ବିଧାନସଭା ଆସନ। ତେବେ ବିଜେଡିକୁ ଏଠାରେ କାଉଣ୍ଟର କରୁଛି ବିଜେପି। 2014ରେ ବିଜେପି ଭଲ କାଉଣ୍ଟର କରିଥିଲେ ମଧ୍ୟ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରି ଧାମନଗର ଅକ୍ତିଆର କରିନେଇଥିଲା। ଏଥର କ'ଣ ହେବ ବିଜେଡିର ଷ୍ଟ୍ରାଟେଜି, ତାକୁ ନେଇ ଧାମନଗରରେ ଚର୍ଚ୍ଚା ଜୋର। ତେବେ ଆସନ୍ତୁ ନଜର ପକାଇବା ଧାମନଗରର ରାଜନୀତି ପୃଷ୍ଠଭୂମି ଉପରେ। ଧାମନଗର ବିଧାନସଭା ଆସନ 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେଡି ଦଖଲରେ ରହିଆସିଛି ଏହି ଆସନ। ତେବେ ଧାମନଗରର ନିର୍ବାଚନ ଇତିହାସ କହୁଛି, ରାଜ୍ୟରେ ଯେଉଁ ଦଳ ସପକ୍ଷରେ ହାୱା ବହେ, ଏଠାରେ ଜନମତ ପ୍ରାୟ ସେହି ଦଳ ସପକ୍ଷରେ ଯାଏ। 1951ରେ ଏହାର ପ୍ରଥମ ବିଧାୟକ ହୋଇଥିଲେ ନୀଳମଣି ରାଉତରାୟ। 1957 ଓ 1961ରେ ମଧ୍ୟ ଧାମନଗରବାସୀ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିଲେ। ତେବେ 1971ରୁ ଏଠାରେ ଅଣକଂଗ୍ରେସର ମଙ୍ଗ ସମ୍ଭାଳିଥିଲେ ହୃଦାନନ୍ଦ ମଲ୍ଲିକ। 1971 ଓ 1974ରେ ଉତ୍କଳ କଂଗ୍ରେସ, 1977, 1990ରେ ଜନତା ଦଳ ଟିକେଟରେ ସର୍ବାଧିକ ଚାରିଥର ବିଧାୟକ ହୋଇଥିଲେ। 2000 ମସିହାରେ ବିଜେଡି ବିଜେପି ମେଣ୍ଟର ମିଳିତ ପ୍ରାର୍ଥୀ ଥିବା ବିଜେପିର ମନମୋହନ ସାମଲକୁ ସ୍ୱାଧୀନ ପ୍ରାର୍ଥୀ ମାନସ ମଲ୍ଲିକ ମାତ୍ ଦେଇ ବିଧାୟକ ହେବା ସବୁଠାରୁ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ 2004ରେ ମନମୋହନ ସାମଲ ପୁଣି ବିଜେଡି ବିଜେପି ମେଣ୍ଟର ମିଳିତ ପ୍ରାର୍ଥୀ ହୋଇ ବିଧାୟକ ହୋଇଥିଲେ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବିଜେପି ଧାମନଗରରେ ଖାତା ଖୋଲିପାରିନଥିଲେ ମଧ୍ୟ ବିଜେଡିକୁ କାଉଣ୍ଟର କରିବାକୁ ସକ୍ଷମ ହୋଇଛି। ଏଠାରେ ପଛ ସିଟ୍କୁ ଚାଲିଆସିଛି କଂଗ୍ରେସ। ତେବେ ଦେଖିବା ଗତ ଦୁଇଟି ନିର୍ବାଚନର ଫଳାଫଳ। 2014ରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କୁ 9192 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମୁକ୍ତିକାନ୍ତ ମଣ୍ଡଳ ବିଜୟୀ ହୋଇଥିଲେ। ମୁକ୍ତିକାନ୍ତ ମଣ୍ଡଳଙ୍କୁ 71,538 ଖଣ୍ଡ ଭୋଟ ମିଳିଥିବା ବେଳେ ବିଷ୍ଣୁଚରଣ ସେଠୀଙ୍କୁ ମିଳିଥିଲା 62,346 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ହୃଦାନନ୍ଦ ସେଠୀଙ୍କୁ 12,046 ଖଣ୍ଡ ଭୋଟ ମିଳିଥିଲା। ଏବେ ନଜର ପକାଇବା 2009 ଫଳାଫଳ ଉପରେ। 2009ରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀଙ୍କୁ 4944 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ ବିଜୟୀ ହୋଇଥିଲେ। ରାଜେନ୍ଦ୍ର ଦାସଙ୍କୁ 48,424 ଖଣ୍ଡ ଭୋଟ ମିଳିଥିବା ବେଳେ ବିଷ୍ଣୁଚରଣ ସେଠୀଙ୍କୁ ମିଳିଥିଲା 43,480 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ନେତ୍ରାନନ୍ଦ ମଲ୍ଲିକଙ୍କୁ ମିଳିଥିଲା 29,844 ଖଣ୍ଡ ଭୋଟ। 2019 ନିର୍ବାଚନରେ ଧାମନଗରରେ ମୁଖ୍ୟତଃ ବିଜେଡି ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଛି। କିନ୍ତୁ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦଳର ବ୍ଲକ ଅଧ୍ୟକ୍ଷ ଖୋଲାଖୋଲି ବିରୋଧ କରିବା ଘଟଣା ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଏଭଳି ସ୍ଥିତିରେ ଦଳ ଏଥର ପ୍ରାର୍ଥୀ ପରିବର୍ତ୍ତନ କରି ରଣାଙ୍ଗନକୁ ଓହ୍ଲାଇବ କି ନା ମୁକ୍ତିକାନ୍ତଙ୍କୁ ପୁଣି ପ୍ରାର୍ଥୀ କରିବ, ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ସେପଟେ ଭଦ୍ରକ ଜିଲ୍ଲାକୁ ଅଧିକ ଫୋକସ୍ରେ ରଖିଥିବା କଂଗ୍ରେସ ମଧ୍ୟ ଧାମନଗର ଅକ୍ତିଆର ପାଇଁ ଜୋରଦାର ଉଦ୍ୟମ କରିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ତ ଧାମନଗର ହେଉଛି ଶିଳ୍ପବିହୀନ ନିର୍ବାଚନ ମଣ୍ଡଳୀ। ଏଠାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରୁଥିବା ବେଳେ ବନ୍ୟା ପ୍ରତିବର୍ଷ ଏଠି ଦାଉ ସାଧେ। ଏହାର ସ୍ଥାୟୀ ସମାଧାନ ଏବେ ମଧ୍ୟ ହୋଇପାରିନି। ଅନ୍ୟପଟେ ଶିଳ୍ପ ସଂସ୍ଥା ନଥିବାରୁ ଏଠାରେ ବେକାରୀ ବଢ଼ୁଛି। ଯୁବକମାନେ ଜୀବିକା ଅନ୍ୱେଷଣ ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି। ବିକାଶ ସମେତ ଏସବୁକୁ ଏଥର ପ୍ରସଙ୍ଗ କରିବେ ବିଭିନ୍ନ ରାଜନୈତିକ ଦଳ।
ଧାମନଗର ହେଉଛି ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଧାମନଗର ବନ୍ୟା ହେଉଛି ଚିରଶତ୍ରୁ। ଅତୀତରେ ଧାମନଗରକୁ ଯିଏ ଦେଖିଛି ଯେ ଆଜି ତାକୁ ସେ ସମସ୍ୟା ଆଉ ନାହିଁ। ଯାହା ମୁଁ ପ୍ରତିଶ୍ରୁତି ଦେଇଥିଲି ନିର୍ବାଚନ ସମୟରେ, ପ୍ରଥମେ ମୋର କର୍ତ୍ତବ୍ୟ ହେବ ଧାମନଗର ନିର୍ବାଚନ ମଣ୍ଡଳୀକୁ ବନ୍ୟା ଦାଉରୁ ରକ୍ଷା କରିପାରିବି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସମଗ୍ର ଭଦ୍ରକ ଜିଲ୍ଲାରେ ଅନ୍ୟ ନିର୍ବାଚନ ମଣ୍ଡଳୀ ତୁଳନାରେ ଏହି 5 ବର୍ଷ ଭିତରେ ଧାମନଗରର ସାମଗ୍ରିକ ବିକାଶ ହେଇଛି। ଆଜି ଧାମନଗରରେ ମଡେଲ ସ୍କୁଲ ହେଇଛି, ଧାମନଗରରେ ଖାନକା ଶରୀଫର ଉନ୍ନତି ହେଇଛି, ଧାମନଗରରେ ଜରା ନିବାସ ହେଇଛି, ଧାମନଗରରେ କୋଠାର ବାଇପାସ୍ ରାସ୍ତା ହେଇଛି ଏବଂ ସମସ୍ତ ଷ୍ଟାଡ଼ିୟମ୍ ଧାମନଗରରେ ହେଇଛି। ଆଜି ଧାମନଗରରେ ତହସିଲ ଅଫିସ ବିଲ୍ଡିଂ ହେଇଛି। ସାମଗ୍ରିକ ଭାବେ ଏବଂ ରାସ୍ତା ଯେଉଁ ସମସ୍ୟା ଥିଲା, ଆଜି ଧାମନଗରରେ ସେ ସମସ୍ୟା ଆଉ ନାହିଁ।
ଜନପ୍ରତିନିଧି ହିସାବରେ ଆମେ ତ ଏଇ ଡିଣ୍ଡିମ, ମାନେ ଆମେ ନିଜ ଡେଙ୍ଗୁରା ନିଜେ ପିଟିବା ସ୍ୱାଭାବିକ କଥା। ତେବେ ସବୁ କଥାର ଆକଳନ କରନ୍ତି ଜନସାଧାରଣ। ଗୋଟେ ନିର୍ବାଚନରେ ସଫଳତା ବିଫଳତା କେବଳ ନିର୍ଦ୍ଦିଷ୍ଟ ଏକ କାରଣ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ଅନେକ ଗୁଡ଼ିଏ କାରଣ ମିଶେ, ମିଶିଲେ ତାପରେ ସଫଳତାର ଶୀର୍ଷରେ ଜଣେ ପହଞ୍ଚେ। ଯେହେତୁ ସିଏ ସଫଳତାର ଶୀର୍ଷରେ ପହଞ୍ଚି ଯାଇଛନ୍ତି ଥରେ ନିର୍ବାଚନରେ, ତେଣୁ ସିଏ ନିଜକୁ ସର୍ବଶ୍ରେଷ୍ଠ ଭାବିବା ତାଙ୍କ ପାଇଁ ଠିକ୍ ଅଛି। ସିଏ ମୁଁ ଯେମିତି କହିବି ମୁଁ ଜିତିବା ପାଇଁ, ସିଏ ବି କହିବେ ମୁଁ ଜିତିବା ପାଇଁ।
ଧାମନଗରର ବିକାଶ ହେଇନି ପ୍ରକୃତରେ, ଯେଉଁ ଅବସ୍ଥା ଥିଲା ସେଇଆ ହେଇଛି। ଯାହା ଅତୀତରେ କଂଗ୍ରେସ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତ ଯାହା କରିଥିଲେ, ସିଏ ଅଲଗା କିଛି କରିନାହାନ୍ତି। ସିଏ ଯାହା କରିଛନ୍ତି ନିଜର ବିକାଶ କରିଛନ୍ତି। ସାଧାରଣ ଲୋକଙ୍କ କଥା କିଛି ବୁଝିବାର ନାହିଁ। ରାସ୍ତାଘାଟର ଅବସ୍ଥା ବି ଭଲ ନାହିଁ। ଯାହା ହେଇଥିଲା ସିଏ ମେଣ୍ଟେନାନ୍ସ କରିବା ବି କଷ୍ଟକର।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ। ଆସନ୍ତା 5 ବର୍ଷ ପାଇଁ କିଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରି ପଠାଇବାକୁ ଚାହାନ୍ତି ଭୋଟର।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି, ତାଙ୍କର ଉଦ୍ୟମ କ୍ରମେ ଓଡ଼ିଶାରେ ଯଥେଷ୍ଟ ବିକାଶ ହେଇଛି ଆଉ ଏ ବିକାଶ ଧାରା ବି ଅବ୍ୟାହତ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍କୁ ଦେବେ, ବିଜୁ ଜନତା ଦଳ କର୍ମୀ ତାକୁ ଗ୍ରହଣ ନିଶ୍ଚିତ କରିବେ।
ଆମର ରୋଲଟା ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକଙ୍କ ପାଖରେ ଅଛୁ ଏବଂ ସର୍ବନିମ୍ନ କାର୍ଯ୍ୟକ୍ରମ ଯେଉଁ ଅଛି ନବୀନ ପଟ୍ଟନାୟକଙ୍କର, ସେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା ଭିତରେ ଆମେ ଅଛୁ।
ଧାମନଗର ଏକ ବନ୍ୟା ଅଞ୍ଚଳ। ଧାମନଗରର ସମସ୍ୟା ପ୍ରବଳ, ଚାଷୀଙ୍କ ସଂଖ୍ୟା ଅଧିକ, ବେକାରୀ ସମସ୍ୟା ଏଠି ପ୍ରବଳ ଅଛି। ଲୋକଙ୍କର ସମସ୍ୟାକୁ ଦୂର କରିପାରିବେ ସେଇଭଳି ଜଣେ ପ୍ରାର୍ଥୀ ଧାମନଗରରେ ବିଧାୟକ ପ୍ରାର୍ଥୀ ହେବା ଦରକାର।
ଧାମନଗରରେ ବର୍ତ୍ତମାନ କଂଗ୍ରେସ ମାନେ ସଂଗ୍ରହ କରିସାରିଲାଣି ଏବଂ ଆମେ କଂଗ୍ରେସ ପ୍ରାର୍ଥୀ ଜିତିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଆମେ ଜିତିବା ଲକ୍ଷ୍ୟ ନେଇକି ବର୍ତ୍ତମାନ ଫାଇଟ୍ କରୁଛୁ।
ଧାମନଗର ମାଟିର ସନ୍ତାନ ଆମେ ଚାହୁଁଛୁ ଜଣେ ଧାମନଗର ଯୋଗ୍ୟ ଯୁବମାନ ସୁଲଭ ନେତୃତ୍ୱକୁ ଆମେ ଧାମନଗରରେ ପ୍ରାର୍ଥୀ କରିବା ପାଇଁ।
ଯୁବକମାନଙ୍କ କଥା ବୁଝିପାରୁଥିବ, ଗରିବ ଖଟିକିଆଙ୍କ କଥା ବୁଝିପାରୁଥିବ, ଚାଷୀ ମୂଲିଆଙ୍କ କଥା ବୁଝିପାରୁଥିବ, ସେଭଳିଆ ଜଣେ ଯୁବକ ଚାହୁଁଛୁ। ଯୁବକ ଭାଇ ଜଣେ ଆସିଲେ ପ୍ରତିନିଧି କଲେ ଧାମନଗରରୁ, ନିଶ୍ଚିତ ଭାବରେ ଧାମନଗର ସେ ଗ୍ରହଣଯୋଗ୍ୟ ହେବେ।
ସବୁ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ମନସ୍ଥ କରିଛନ୍ତି ଏଭଳିଆ ଜଣେ କାମିକା ବିଧାୟକ ପାଇଛୁ, ଆଉ ଅଲଗା କାହାକୁ ସେ ଭୋଟ ଦେବେନି, ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ଭୋଟ ଦେବେ।
ଚାଷ କେମିତି ସୁଦୃଢ଼ ରହିବ ଏବଂ ଚାଷର ନିରାପତ୍ତା ରହିବ, ଚାଷୀକୂଳ କେମିତି ଆଗକୁ ବଢ଼ିବ, ସେଥିପାଇଁ ଯିଏ ଚିନ୍ତା ଯାହାର ଚେତନା ଥିବ ସେଇଭଳି ଏକ ଆଦର୍ଶବାନ ବ୍ୟକ୍ତିକୁ ଧାମନଗର ଜନସାଧାରଣ ଆଗାମୀ 19ରେ ନିର୍ବାଚିତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ତ ଧାମନଗର ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ମଧ୍ୟ ରହିଛି। ତେବେ ବିଜେଡି କାହାକୁ ଟିକେଟ୍ ଦେବ ତାକୁ ନେଇ ଚାଲିଛି ଅଙ୍କକଷା। 2014ରେ ଶେଷ ମୁହୂର୍ତ୍ତରେ ତତ୍କାଳୀନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଟିକେଟ୍ ନ ଦେଇ ମୁକ୍ତିକାନ୍ତ ମଣ୍ଡଳଙ୍କୁ ବଛାଯାଇଥିଲା। ଏଥର ବିଜେଡି ନେତୃବୃନ୍ଦ କାହାକୁ ପ୍ରାର୍ଥୀ କରିବେ ତାହା ଏବେ ବି ଅସ୍ପଷ୍ଟ। ତେଣୁ ଆଶାୟୀ ସଂଖ୍ୟା ମଧ୍ୟ ବେଶ ଲମ୍ବା। କଂଗ୍ରେସରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନାହିଁ। କିନ୍ତୁ ବିଜେପିରେ ଲଗାତାର ଭାବେ ପ୍ରତିଦ୍ୱନ୍ଦିତା କରି ଆସୁଥିବା ବିଷ୍ଣୁଚରଣ ସେଠୀଙ୍କ ଦଳର ଏକମାତ୍ର ଆଶାୟୀ ଥିବା ସୂଚନା ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପ୍ରାର୍ଥୀ ହେବା ତାଙ୍କ ଉପରେ ନିର୍ଭର କରେ। ନିଶ୍ଚୟ ମୁଁ ଆଶା ରଖିଛି ଧାମନଗରରେ ପୁଣି ଥରେ ନିର୍ବାଚିତ ହେବି। ଲୋକମାନଙ୍କ ଶ୍ରଦ୍ଧାଭାଜନ ହେଇଛି, ଲୋକମାନଙ୍କର ଆସ୍ଥାଭାଜନ ହେଇଛି ଯେ ଆଜି ଦିନରେ ଧାମନଗର ଏକ ବିକଶିତ ଧାମନଗର ନିର୍ବାଚନ ମଣ୍ଡଳୀରେ ସମଗ୍ର ଭଦ୍ରକ ଜିଲ୍ଲାରେ ପରିଗଣିତ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବହୁ ଜାଗାରେ କାର୍ଯ୍ୟଦକ୍ଷତା ଦେଖାଇବା ପାଇଁ ମୋର କାର୍ଯ୍ୟ ପନ୍ଥା ଶୈଳୀରେ ଖୁସି ହେଇ ସେ ମୋତେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ପର୍ଯ୍ୟବେକ୍ଷକ କରିଛନ୍ତି ଯେ ସେଥିପାଇଁ ମୁଁ ଆଶା ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋ ପ୍ରତି ଆଶୀର୍ବାଦ ରଖିବେ।
ଭଦ୍ରକ ଜିଲ୍ଲାର ଦଳିତ ଲୋକମାନଙ୍କ ପାଇଁ ଲଢ଼େଇ କରିଛି। ସେମାନଙ୍କ ଦାବି ନେଇ ମଧ୍ୟ ମୁଁ ମଧ୍ୟ ଜିଲ୍ଲା ପ୍ରଶାସନଠାରେ ଏବଂ ରାଜ୍ୟ ସରକାରଙ୍କଠାରେ ମଧ୍ୟ ଦାବି ଉତ୍ଥାପନ କରିଛି। ଏଥିନେଇ ବାସ୍ତବ କ୍ଷେତ୍ରରେ ଯେହେତୁ ଭଦ୍ରକର ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ହେଉଛି ଧାମନଗର ଏବଂ ଏମ୍ପି ସିଟ୍ ମଧ୍ୟ ଅଛି, ବାସ୍ତବ କ୍ଷେତ୍ରରେ ମୁଁ ମଧ୍ୟ ଆଶାୟୀ ହୋଇପଡ଼ିଛି, କାରଣ ଦଳ ତରଫରୁ ଯେଉଁ ଆସନ ମୋତେ ପ୍ରାର୍ଥୀ ଦେବେ, ମୁଁ ନିଶ୍ଚିତ ଭାବରେ ତାକୁ ସାଦରେ ଗ୍ରହଣ କରିବି।
ନିଶ୍ଚିତ ଭାବରେ ବିମୁଖ ଅଛନ୍ତି। ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଲୋକ ତାକୁ ଦେଖାଇଦେବେ କ'ଣ କରିଛନ୍ତି କି ନାହିଁ।
କଂଗ୍ରେସକୁ ହୃଦୟର ସହିତ ଭଲ ପାଏ। କଂଗ୍ରେସ ଯଦି ମୋତେ ଏ ସୁଯୋଗ ମୋତେ ପ୍ରଦାନ କରେ, ମୁଁ ସାଧାରଣ ଜନତାଙ୍କର ନିଷ୍ଠାଭାଜନ ହେବା ପାଇଁ ଚେଷ୍ଟା କରିବି ଏବଂ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ନିଶ୍ଚିତ ଭାବରେ ଏକ ଦୃଢ଼ ସଂକଳ୍ପ ନେବି।
ନିଶ୍ଚିତ ଭାବରେ ମୋର ଆଶା, ମୁଁ ଯେତିକି କାର୍ଯ୍ୟକ୍ରମ କରିସାରିଛି 2012 ମସିହାରୁ ଯୁବକମାନଙ୍କ ସହିତ ଅଛି, ଛାତ୍ରମାନଙ୍କ ସହିତ ଅଛି, ବରିଷ୍ଠମାନଙ୍କ ସହିତ ଅଛି, ଲୋକଙ୍କ ନ୍ୟାୟ ଅନ୍ୟାୟ ସହିତ ମୁଁ ଜଡ଼ିତ ଅଛି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ମୋତେ ଟିକେଟ୍ ଦେବେ ଆଉ ସେଇ ଟିକେଟ୍ରେ ମୁଁ ନିଶ୍ଚିତ ଭାବରେ ଲଢ଼ିବି।
ସମସ୍ତରେ ଆସି ମିଶନ 19 କୋଡ଼ିଏ ରଖୁଛୁ। ନମସ୍କାର।